କରୋନାରେ ବଢ଼ୁଛି କି ବେରୋଜଗାରର କହର? ଦେଶ ତଥା ରାଜ୍ୟ ବାହାରୁ ତ ଫେରିଲେ ଲୋକେ, କିନ୍ତୁ ଗାଁରେ କିମ୍ବା ନିଜ ସହରରେ ଏବେ କରିବେ କ'ଣ? ରାଜ୍ୟ ବାହାରେ ଥିବା ଲୋକମାନଙ୍କ ଦୁର୍ଦ୍ଦଶା ଦୂର କରିବା ପାଇଁ ସରକାର ଯେଉଁ ପଦକ୍ଷେପ ନେଲେ, ତାହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ଥିଲା। କିନ୍ତୁ ଏମାନେ ଏବେ ଗାଁରେ କେମିତି କରିବେ ନିଜର ଜୀବିକା ନିର୍ବାହ? ସରକାର ସେମାନଙ୍କ ଜୀବନ ଜୀବିକା ପାଇଁ କ'ଣ ନେବେ ପଦକ୍ଷେପ? ଜୀବିକା ପାଇଁ ଏମାନେ ଆଗକୁ କିଛି ଭୁଲ ରାସ୍ତା ବାଛି ନେବେନି ତ, ଯାହା ପରବର୍ତ୍ତୀ ସମୟରେ ସରକାରଙ୍କ ମୁଣ୍ଡ ବଥାର କାରଣ ପାଲଟିବ? ପେଟର ଭୋକ ଏହି ଫେରନ୍ତା ଯୁବକମାନଙ୍କୁ ପଥଭ୍ରାନ୍ତ କରିଦେବନି ତ? ଏମାନେ ଆଗାମୀ ଦିନରେ ଯଦି କିଛି ଭୁଲ ରାସ୍ତା ଆପଣେଇ ନିଅନ୍ତି, ତାହେଲେ ସମାଜର କ'ଣ ହେବ? ଗଣମାଧ୍ୟମ ଜରିଆରେ ଶୁଣିବାକୁ ମିଳୁଛି, କୁଆଡ଼େ ଦିନକୁ ଦିନ ଲୁଟେରାଙ୍କ ଉତ୍ପାତ ବଢ଼ିବାକୁ ଲାଗିଲାଣି, ଅର୍ଥାତ୍ ଲୁଟେରାଙ୍କ ସଂଖ୍ୟାରେ ଘଟୁଛି ବୃଦ୍ଧି। ଯଦି ଏହି ବର୍ଦ୍ଧିତ ଲୁଟେରା ଗୋଷ୍ଠୀ ନୂଆ ଗୋଷ୍ଠୀ ହୁଏ, ତେବେ ତାହା ନିଶ୍ଚିତ ଚିନ୍ତାର କାରଣ ହେବ। ଏବେ ଏବେ ଘଟିଥିବା କିଛି ଲୁଟ୍ ଘଟଣା ଏଭଳି ଚିନ୍ତା କରିବାକୁ ବାଧ୍ୟ କରୁଛି କି? ସେପଟେ ଦେଖିବାକୁ ଗଲେ ଲୁଟେରାମାନେ ଲୁଟ୍ର ସ୍ଥାନ ବଦଳାଇ ଦେଲେଣି, ଗାଁ ମୁହାଁ ହେଲେଣି ଲୁଟେରା। ଲକଡାଉନ ବଢ଼ାଇଲା କି ଲୁଟେରାଙ୍କ ଲୁଟପାଟ? ଏମିତି କିଛି ଚିନ୍ତା ବ୍ୟକ୍ତ ବି କଲେଣି ଲୋକେ। ଆଗେ ଲୁଟୁଥିଲେ ରାଜରାସ୍ତାରୁ, ଏବେ ଲୁଟିଲେଣି ଗାଁରୁ। ଭୁବନେଶ୍ୱର ଛାଡ଼ି ଏବେ ଉପକଣ୍ଠ ଗାଁ ଆଡ଼େ ମାଡ଼ି ଯାଉଛନ୍ତି ଏହି ଲୁଟେରାମାନେ। ଅଠାନ୍ତର ପଞ୍ଚାୟତ ଗିରିଙ୍ଗ ମହାନ୍ତ ସାହିରେ ଜଣେ 55 ବର୍ଷୀୟ ମହିଳାଙ୍କୁ ଠିକଣା ପଚାରିବା ବାହାନାରେ 14 ଗ୍ରାମର ସୁନା ଚେନ୍କୁ ଝାମ୍ପି ନେଲେ। ମହିଳା ପ୍ରତିରୋଧ କରିବାକୁ ତ ଚେଷ୍ଟା କରିଥିଲେ, କିନ୍ତୁ ଲୁଟେରା ଫିଲ୍ମ ଷ୍ଟାଇଲରେ ମହିଳାଙ୍କ ଗୋଡ଼କୁ ନିଜ ଜୋତାରେ ଚକଟି ଦେବା ସହ ତଣ୍ଟି ଚିପି ଚେନ୍ ଛଡ଼ାଇ ନେଇଥିଲା। ସେପରି ବାଲିଅନ୍ତା ଥାନା ଅଧୀନ ଭିଙ୍ଗାରପୁର ଗ୍ରାମରେ ଦିନ 10:30 ବେଳେ ଜଣେ ମହିଳା ନିଜ ପିଣ୍ଡାରେ ବସିଥିବା ବେଳେ ଦୁଇ ଜଣ ଯୁବକ ଏକ ପଲସର ବାଇକ୍ରେ ଆସି ମହିଳାଙ୍କ ପାଖରେ ପହଞ୍ଚିବା ପରେ ଜଣେ ଯୁବକ ମହିଳାଙ୍କ ମୁହଁକୁ ଚାପି ଧରି ତାଙ୍କ ସୁନା ଚେନ୍କୁ ଝାମ୍ପି ନେଲେ। କରୋନା ଲକଡାଉନରେ ମାସ୍କ ବି ବେଶ ସାଥ ଦେଉଛି ଏହି ଲୁଟେରାଙ୍କୁ। ପଲସର ସ୍ପିଡ୍ ସାଙ୍ଗକୁ ମାସ୍କର ପୁରା ଫାଇଦା ନେଇ ଏବେ ଗାଁରେ ଲୁଟେରା ଲୁଟ୍ ଆରମ୍ଭ କରିଥିବା ବେଳେ ପୁଲିସ ହାତ ରହିଛି ଖାଲି। ଲୋକେ ଅଭିଯୋଗ କଲେଣି, ପୁଲିସ କୁଆଡ଼େ ଏବେ ଅସମର୍ଥ। ଖାଁ ଖାଁ ରାସ୍ତାରେ ଦିନ ଦ୍ୱିପ୍ରହରରେ ଲୁଟ୍ ହେଉଥିଲେ ବି ପୁଲିସ ନିଷ୍କ୍ରିୟ ହେଉଥିବା ଅଭିଯୋଗ ହେଉଛି।